ଗତ ଗୁରୁବାର ଦିନ ଟି20 ବିଶ୍ୱକପ୍ରେ ଜିମ୍ବାୱେ ଠାରୁ ମ୍ୟାଚ୍ ହାରିବା ପରେ କାନ୍ଦୁଥିବାର ନଜର ଆସିଛନ୍ତି ପାକିସ୍ତାନ ଖେଳାଳିମାନେ। ଖାସ୍ କରି ପାକିସ୍ତାନର ଭାଇସ୍ କ୍ୟାପ୍ଟେନ୍ ସଦାବଙ୍କ ଠାରୁ ବହୁତ ସାରା ଦୁଃଖ ଦେଖିବା ପାଇଁ ମିଳିଥିଲା। ଡ୍ରେସିଂ ରୁମ୍ରେ କାନ୍ଦୁଥିବାର ଦେଖାଦେଇଥିଲେ ସଦାବ ଖାନ। ତ ଏହି ମ୍ୟାଚ୍ରେ ସଦାବ ଖାନ 3ଟି ୱିକେଟ୍ ନେବା ସହିତ ବ୍ୟାଟିଂରେ ବି ମଧ୍ୟ ବହୁତ ଭଲ ସ୍କୋର କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜିମ୍ବାୱେ ଠାରୁ ଜିତାଇ ପାରିନଥିଲେ ନିଜ ଦଳକୁ। ଏହା ପୂର୍ବରୁ ଭାରତଠାରୁ ମ୍ୟାଚ୍ ହାରିଥିଲା ପାକିସ୍ତାନ ଟିମ୍। ତ ବର୍ତ୍ତମାନ ୱାର୍ଲଡ କପ୍ର ଦୁଇଟି ଲଗାତାର ମ୍ୟାଚ୍ ହାରି ଟି20 ୱାର୍ଲଡ କପ୍ର ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାଦ୍ ପଡ଼ିବା ପାଇଁ ଯାଉଛି ପାକିସ୍ତାନ। ଆଉ ଜିମ୍ବାୱେ ଠାରୁ ମାତ୍ର 1 ରନ୍ରେ ହାରିଥିଲା ପାକିସ୍ତାନ ଟିମ୍। ତ ଏହି ମ୍ୟାଚ୍ରେ ପାକିସ୍ତାନୀ ବୋଲରମାନେ ବହୁତ ସୁନ୍ଦର ବୋଲିଂ କରିଥିଲେ, ଯାହାଦ୍ୱାରା ଜିମ୍ବାୱେ ମାତ୍ର 130 ରନ୍ ବନାଇବାରେ ସଫଳ ହୋଇଥିଲା। କିନ୍ତୁ ଜିମ୍ବାୱେର ବୋଲରମାନେ ପାକିସ୍ତାନର ବୋଲରମାନଙ୍କ ଠାରୁ ବି ଅଧିକ ଭଲ ବୋଲିଂ କରିଥିଲେ, ଯାହାଦ୍ୱାରା ପାକିସ୍ତାନ ମାତ୍ର 129 ରନ୍ ବନାଇବାରେ ସଫଳ ହୋଇଥିଲା। ଆଉ ମାତ୍ର 1 ରନ୍ରେ ହିଁ ହାରି ଯାଇଥିଲା ପାକିସ୍ତାନ ଟିମ୍। ତାହେଲେ ଏହି ମ୍ୟାଚ୍ଟି ହାରିବା ପରେ ପାକିସ୍ତାନ ଏ ବର୍ଷ ଟି20 ୱାର୍ଲଡ କପ୍ରୁ ବାଦ୍ ପଡ଼ିବାର ଆଶଙ୍କା ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଏହି କାରଣରୁ ପାକିସ୍ତାନ ଖେଳାଳିମାନେ ମ୍ୟାଚ୍ଟି ହାରିବା ପରେ ଦୁଃଖରେ କାନ୍ଦୁଥିବାର ନଜର ଆସିଛନ୍ତି। ତ ପଡ଼ିଆ ମଝିରେ ପାକିସ୍ତାନ କ୍ୟାପ୍ଟେନ୍ ଓ ପାକିସ୍ତାନର ଭାଇସ୍ କ୍ୟାପ୍ଟେନ୍ ବି ମଧ୍ୟ କାନ୍ଦିଥିବାର ଦେଖାଦେଇଛନ୍ତି। ତାହେଲେ ଏହି ହାର୍ଟ ବ୍ରେକିଂ ମୋମେଣ୍ଟରେ ପାକିସ୍ତାନ ଖେଳାଳିମାନେ ସମସ୍ତେ ଦୁଃଖରେ ରହିଥିଲା ବେଳେ ସାରା ଦୁନିଆ ତାଙ୍କୁ ଟ୍ରୋଲ୍ କରୁଥିବାର ନଜର ଆସିଛି କି ଛୋଟ ଟିମ୍ ଠାରୁ କିପରି ଭାବେ ହାରିଯାଇଛି ପାକିସ୍ତାନ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଏ ବର୍ଷ ଟି20 ୱାର୍ଲଡ କପ୍ କେଉଁ ଟିମ୍ ନେବ? ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ନା ସାଉଥ ଆଫ୍ରିକା? କେଉଁ ଟିମ୍ ଏ ବର୍ଷ ଟି20 ୱାର୍ଲଡ କପ୍ ନେବ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।